Hi, hello and welcome to our YouTube channel Math by Pramath sir. ପିଲାମାନେ, ଆଜି ଆମେ ନୂଆ ଟପିକ୍ ଆରମ୍ଭ କରିବା, ଜୋମେଟ୍ରି। ଆଲଜେବ୍ରା ପାର୍ଟ ଚାଲିଥିଲା, ତେଣୁ 8 କ୍ଲାସ୍ର ଜୋମେଟ୍ରି ପାର୍ଟ ଆରମ୍ଭ କରିବା। ତେଣୁ ଜୋମେଟ୍ରି ପାର୍ଟ କହିଲା ମାନେ ଟିକିଏ ଅଲଗା ଲାଗୁଛି, କାରଣ ଜୋମେଟ୍ରି ଜ୍ୟାମିତି। ତେଣୁ ଜ୍ୟାମିତିର ମାନେ ହେଉଛି କ'ଣ ନା, ଜ୍ୟାମିତିର ମାନେ ହେଉଛି କ'ଣ, ଦୁଇଟା ଭାଗରେ ତାକୁ ବିଭକ୍ତ କରାହେଇଛି, ଜ୍ୟାମିତି, ଜ୍ୟା ଆଉ ଗୋଟେ ହେଲା ମିତି। ଜ୍ୟା ଅର୍ଥ କ'ଣ? ଜିଓ ମେଟ୍ରି। ଜିଓ ମାନେ କ'ଣ? ପୃଥିବୀ, ମେଟ୍ରି ମାନେ ମାପ। ଓକେ, ତାହେଲେ ପୃଥିବୀର ମାପକୁ କେମିତି ମାପିବା, ସେଇ ବିଷୟରେ ଆମେ ଜୋମେଟ୍ରି ଜାଣିବା। ତାହେଲେ ଜୋମେଟ୍ରି, ଜିଓ ଅର୍ଥ ପୃଥିବୀ, ମେଟ୍ରି ଅର୍ଥ ମାପ। ତେଣୁ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ନିଜ ନିଜ ମତରେ ସବୁ ଦେଇଛନ୍ତି, ଯଥା ଥାଲେସ୍, ପିଥାଗୋରସ୍, ଆରିଷ୍ଟଟଲ ହେଉ କି ଆମର ୟୁକ୍ଲିଡ୍ ହୁଅନ୍ତୁ, ପ୍ଲୁଟୋ ହୁଅନ୍ତୁ, ଏମାନେ ସବୁ କ'ଣ ନା ଗଣିତଜ୍ଞ। ତେଣୁ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ରିସର୍ଚ୍ଚ କରି ସେମାନେ ସବୁ କ'ଣ କଲେ, ଜୋମେଟ୍ରି ଉପରେ ନିଜର ଦକ୍ଷତା ପ୍ରତିପାଦନ କଲେ। ତେଣୁ ତାଙ୍କ ଭିତରୁ ଆମେ ଜଣକୁ ଫାଦର ଅଫ୍ ଜୋମେଟ୍ରି କହିଥାଉ, ତାଙ୍କ ନାଁ ହେଲା କ'ଣ ନା ୟୁକ୍ଲିଡ୍। ୟୁକ୍ଲିଡ୍କୁ ମଧ୍ୟ ଆମେ ୟୁକ୍ଲିଡ଼ିଆନ୍ ଜୋମେଟ୍ରି ମଧ୍ୟ କହିଥାଉ। କାହାକୁ? ଜ୍ୟାମିତିକୁ ମଧ୍ୟ ଆମେ ବେଳେବେଳେ ବି ତାର ଇଏ ହେଉଛି ୟୁକ୍ଲିଡ଼ିଆନ୍ ଜୋମେଟ୍ରି। ତାହେଲେ ଯେତେବେଳେ ଆମେ ଜୋମେଟ୍ରି ପାର୍ଟ କହିଥାଉ, ସେମାନେ ଜୋମେଟ୍ରି ଉପରେ ସବୁଠୁ ଅତ୍ୟଧିକ ତଥ୍ୟ ଯେଉଁ ସାଇଣ୍ଟିଷ୍ଟ ଦେଇଛନ୍ତି ସିଏ ହେଲେ ୟୁକ୍ଲିଡ୍। ତେଣୁ ସେ ବିଭିନ୍ନ ପ୍ରକାର ଇଏ କରି ମାପ କରି ଜୋମେଟ୍ରିର ଗୋଟେ କ'ଣ ରୂପରେଖ ତିଆରି କରିଛନ୍ତି। ତାହେଲେ ଜାଣି ଆସ ଯେ ଜ୍ୟାମିତିର ପ୍ରଥମ ପ୍ରଥମ ଆସିବ କ'ଣ। ପ୍ରଥମେ ଆମେ ଜ୍ୟାମିତିରେ କାହା କାହା ବିଷୟରେ ପଢ଼ିବା? ପ୍ରଥମେ ପଢ଼ିବା ବିନ୍ଦୁ, କାରଣ ବିନ୍ଦୁରୁ ହିଁ ଆରମ୍ଭ ହୁଏ କ'ଣ ଜ୍ୟାମିତି। ଗୋଟେ ଜାଗାରେ ବିନ୍ଦୁ ନହେଲେ ଗୋଟେ ମାପିବାକୁ ତୁମେ ଚିନ୍ତା କରୁନ, ଥରେ ମାପ ହେଉଥିବ, ଯେଉଁ ମାପ ବି ହେଉ, ସେ ଗୋଟେ ବିନ୍ଦୁରୁ ଆରମ୍ଭ ହୁଏ ନା ନାହିଁ? ତୁମର ଯେଉଁ ଜମିବାଡ଼ି କେସ୍ ହେଇଛି, ଯେତେବେଳେ ତୁମର ଅମିନ ଆସନ୍ତି ମାପ କରିବାକୁ, ସେ ଗୋଟେ ବିନ୍ଦୁରୁ ଆରମ୍ଭ କରି ଗୋଟେ ଜାଗାରେ ପଏଣ୍ଟ ଥୋଇକି ମାପଟା ହୁଏ ନା ନାହିଁ? କମ୍ପାସରେ ବି ଯେଉଁ ମାପୁଛ, ଗୋଟେ ପଏଣ୍ଟ ନେଉଛ ନା ନାହିଁ? ସବୁବେଳେ ଯେକୌଣସି ଜିନିଷ ବି ମାପରେ ଆରମ୍ଭ ହେବ ମାନେ ଗୋଟେ ପଏଣ୍ଟ ରହିବା ଦରକାର, କାରଣ ସେ ପଏଣ୍ଟରୁ ହିଁ ଆମର ମାପ ଆଗକୁ ଯିବ କି ପଛକୁ ଯିବ କି ଉପରକୁ ଯିବ, ଯୁଆଡ଼େ ମାପୁଛ ମାପ। ତେଣୁ ପ୍ରଥମେ ଆସିଲା କ'ଣ ଆମର ପଏଣ୍ଟ, ବିନ୍ଦୁ। ତାହେଲେ ଗୋଟେ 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 ସବୁ ଜାଣିବା। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ବିନ୍ଦୁ ବିଷୟରେ ଜାଣିବା, ରେଖାଖଣ୍ଡ ବିଷୟରେ ଜାଣିବା, ସରଳରେଖା ବିଷୟରେ ଜାଣିବା, ସମାନ୍ତର ସରଳରେଖା ବିଷୟରେ ଜାଣିବା। ତାହେଲେ ଆସ, ଗୋଟେ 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 ମୁଁ ବୁଝାଉଛି। ପ୍ରଥମେ ଆସିବ କ'ଣ? ଯେଉଁ ମାପଟା ହେବ, ଯେଉଁ ଜୋମେଟ୍ରିରେ ଯେଉଁ ମାପଟା ହେବ, ସେ କାହା ଉପରେ ଆମେ ମାପିବା? ସବୁବେଳେ ମେନ୍ ଜିନିଷ ହେଉଛି ପ୍ରଥମେ ଆସିବ କ'ଣ? ପ୍ଲେନ୍। ପ୍ରଥମେ ଆସିବ ପ୍ଲେନ୍। ପ୍ଲେନ୍ ବା କ'ଣ ତା ଓଡ଼ିଆ? ସମତଳ। ଓକେ, ସବୁ ଜିନିଷଟା ପ୍ଲେନ୍ ଉପରେ ହିଁ ମାପ କରାଯାଏ। ଏମିତି ସ୍ପେସ୍ ମୁଁ କହିବି ଏଇଠୁ ଏତିକି ମାପିଲୁ, ମାପି ହେବ କି? ପ୍ଲେନ୍ରେ ସେଇଠୁ ସେତିକି ମାପିଲେ ତୁମେ ଆଇଦର ସ୍କେଲ୍ରେ ମାପିପାର, ନହେଲେ ଆଇଦର ଫିତା ପକାଇ ମାପିପାର, ଯେକୌଣସି ଇନଷ୍ଟ୍ରୁମେଣ୍ଟ ନେଇ ତୁମେ ମାପିପାର। ଯଦି ବି କିଛି ନଥାଏ, ସୂତାରେ ବି ମାପି ଦେଇକି ଏତିକି ସୂତା ହେଉଛି ନେଇକି ସାର୍ ଏତିକି ଲମ୍ବ, ଓକେ, ତା ଲମ୍ବ ସାର୍ ଏତିକି କି ଉଚ୍ଚତା ଏତିକି। ଉଚ୍ଚତା ହେବାକୁ ହେଲେ ସେଇ ଭୂମିରୁ ସମତଳରୁ ମଧ୍ୟ ଆମେ ହାଇଟ୍ରୁ ମାପିବାକୁ ପଡ଼ୁଛି। ତେଣୁ ଏ ପ୍ଲେନ୍ ସବୁ କିଏ କିଏ ନା ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ପ୍ଲେନ୍ ଅଛି। ଏ ବୋର୍ଡ଼ ପ୍ଲେନ୍, ତୁମର ମିରର ପ୍ଲେନ୍, ତୁମର ଚଟାଣ ସିଏ ବି ଗୋଟିଏ ପ୍ଲେନ୍, ତୁମ ୱାଲ୍ କାନ୍ଥ, ତୁମ ଘରର କାନ୍ଥ ସିଏ ବି ଗୋଟିଏ ପ୍ଲେନ୍, XYZ plane ତୁମ ଆଖି ଆଗରେ ଅଛି। ତେଣୁ ସବୁବେଳେ ମାପ ହେବା ପାଇଁ, ଜୋମେଟ୍ରି ଆରମ୍ଭ କରିବା ପାଇଁ ସବୁବେଳେ ପ୍ଲେନ୍ ଦରକାର, ପ୍ଲେନ୍। ତାପରେ ଆସିବ କ'ଣ ନା ପଏଣ୍ଟ। ପଏଣ୍ଟ ମାନେ କ'ଣ? ବିନ୍ଦୁ ହେଲା। ପଏଣ୍ଟ ମାନେ ବିନ୍ଦୁ, ବୁଝିପାରୁଛ ନା ନାହିଁ? ଏମାନେ ସବୁ କ'ଣ କଲେ? ସଂଜ୍ଞାହୀନ। ଏମାନଙ୍କର ସଂଜ୍ଞା ଆମେ ଦେଇପାରିବାନି। ସମତଳ କ'ଣ ସଂଜ୍ଞା ଦେଇପାରିବା? ଆମେ ଯେତିକି ଜାଗାରେ ଠିଆ ହେଇଛୁ ସିଏ ବି ଗୋଟେ ସମତଳ ଉପରେ ଠିଆ ହେଇଛୁ। ପୃଥିବୀ ପୃଷ୍ଠର ତାର ଉପରେ ଗୋଟେ ସମତଳ ଅଛି। ନଈ ପାଣି ତଳଟା ସିଏ ବି ଗୋଟେ ସମତଳ, ଉପରେ ସିନା ପାଣି ଅଛି, ତା ତଳଟା ବି ସମତଳ ନା ନାହିଁ? ଯେଉଁଟା ବାଲି ଅଛି ସିଏ ବି ଗୋଟେ ପ୍ଲେନ୍। ବିଭିନ୍ନ ପ୍ରକାରର ପ୍ଲେନ୍ ଅଛି। ତ ଏମାନେ ପ୍ଲେନ୍ ବିନ୍ଦୁକୁ କ'ଣ ତାର ସଂଜ୍ଞା ମୁଁ ଦେବି? ସାମାନ୍ୟ ଗୋଟେ ବିନ୍ଦୁ, ଯେକୌଣସି ଅସଂଖ୍ୟ ବିନ୍ଦୁରେ ଅସଂଖ୍ୟ ବିନ୍ଦୁର ସମାହାରରେ ପ୍ଲେନ୍, ପ୍ଲେନ୍ରେ ଅସଂଖ୍ୟ ବିନ୍ଦୁ ରହିଛି। ମୁଁ ଏଠି ଗୋଟେ ପଏଣ୍ଟ ଦେଇଦେଲି, ଦେଖାହେଉନି ବୋଧେ। ହଁ, ଏ ଗୋଟେ ପଏଣ୍ଟ ହେଇଗଲା, ଏଠି ଗୋଟେ ପଏଣ୍ଟ ଦେଇଦେଲି, ଏଠି ଗୋଟେ ପଏଣ୍ଟ ଦେଇଦେଲି, ଇଏ ଗୋଟେ ପଏଣ୍ଟ ହେଇଗଲା। XYZ ବିଭିନ୍ନ ଯେଉଁଠି ପ୍ଲେନ୍ ମିନ୍ସ ପଏଣ୍ଟ, ପ୍ଲେନ୍ରେ ବିଭିନ୍ନ ପ୍ରକାରର ପଏଣ୍ଟର ସମାହାର। କ୍ଲିଅର? ତେଣୁ ଏମାନେ ହେଲେ କ'ଣ ନା ପ୍ଲେନ୍ ହଉ କି ପଏଣ୍ଟ ହଉ, ଏମାନେ ହେଲେ କ'ଣ? ସଂଜ୍ଞାହୀନ। ତାପରେ ଆସିବ କ'ଣ ନା ସରଳ ରେଖା, ଲାଇନ୍। ସରଳ ରେଖା, ଲାଇନ୍।
ଓକେ, ସରଳ ରେଖାର ସଂଜ୍ଞା ସେମିତି ସରଳ ରେଖା ସଂଜ୍ଞା ବିହୀନ, କିନ୍ତୁ ଆମେ ତାକୁ ଜାଣିବା ପାଇଁ ସଂଜ୍ଞାର ବ୍ୟବହାର କରିଥାଉ। କ'ଣ ନା ସରଳ ରେଖା ହେଉଛି ସେଇ ରେଖା ଯେଉଁ ରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନଥାଏ। ଆର କିନ୍ତୁ ସରଳ ରେଖା ଆମେ ମେଜରମେଣ୍ଟ କରିପାରିବା ନାହିଁ। ଇଏ ଏକରୁ ଏମିତି ଲମ୍ବି ଲମ୍ବି ସେ ଯାଏଁ ପଳେଇବ, ଏକର ମଧ୍ୟ ସେଥିପାଇଁ ତୀର ଚିହ୍ନ ଦେଇ ଦିଆଯାଇଥାଏ। ସେ ସେମିତି ସାଡ଼ୁ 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 ଲମ୍ବି ପଳେଇବ, ଏକରେ ସେମିତି ସାଡ଼ୁ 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 ମଧ୍ୟ ଲମ୍ବିକି ପଳେଇବ। ତେଣୁ ସରଳ ରେଖାର କୌଣସି ପଏଣ୍ଟ ଇଏ ପଏଣ୍ଟ ନଥାଏ, ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ ନଥାଏ। ପ୍ରାନ୍ତ ବିନ୍ଦୁ ଆଉ ଆଦ୍ୟ ବିନ୍ଦୁ କାହାର ନାହିଁ? ସରଳ ରେଖାର। ହେଲା, ଯାହାର ପ୍ରାନ୍ତ ବିନ୍ଦୁ ଆଦ୍ୟ ବିନ୍ଦୁ ନଥାଏ ତାକୁ ଆମେ କ'ଣ କହିଥାଉ? ସରଳ। ୟାକୁ ଆମେ କ'ଣ କହିଥାଉ? ଲାଇନ୍ ବା ସରଳ ରେଖା। ଓକେ, ତାପରେ ସରଳ ରେଖା ଦୁଇ ଟାଇପ୍ର, ଗୋଟେ ଅଣ ସରଳ ରୈଖିକ ବିନ୍ଦୁ ଆଉ ସରଳ ରୈଖିକ ବିନ୍ଦୁ। ସରଳ ରୈଖିକ ବିନ୍ଦୁ, ଏଇ ଯେଉଁ କଥାଟା ଉଠିଲା, ସରଳ ରୈଖିକ, ଅଣସରଳ ରୈଖିକ, ସରଳ ରୈଖିକ, ତା ମାନେ ଯେଉଁ ବିନ୍ଦୁ ତିନୋଟି ହେଉ କି ଦୁଇଟି ହେଉ କି ପାଞ୍ଚଟି ହେଉ କି 10ଟି ହେଉ ସରଳ ରେଖାରେ ଅବସ୍ଥାନ କରୁଥିବେ। ମାନେ ମୁଁ ଯଦି କହିଲି ତିନିଟି ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ, ତାହେଲେ ଗୋଟେ ସରଳ ରେଖାରେ ଅବସ୍ଥାନ କଲେ, ତାହେଲେ ଆକୁ ଆମେ କ'ଣ କହିଲେ? ସରଳ ରୈଖିକ ବିନ୍ଦୁ। ଯଦି ଏଇ ତିନିଟା ବିନ୍ଦୁ ଏମିତି ରହିବ ତାହେଲେ ଇଏ କ'ଣ ସରଳ ରେଖାରେ ଅବସ୍ଥାନ କଲେ କି? ତେଣୁ ଯେଉଁ ବିନ୍ଦୁ ଗୁଡ଼ିକ ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି ତାକୁ ସରଳ ରୈଖିକ ବିନ୍ଦୁ କୁହାଯିବ, ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ନାହିଁ ତାକୁ ଅଣସରଳ ରୈଖିକ ବିନ୍ଦୁ ବୋଲି କୁହାଯାଏ। ଓକେ, ତାପରେ ଆସ ଦେଖିବା କ'ଣ ନା ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା ମାନେ ଯେଉଁ ରେଖା ଦୁଇଟି ପରସ୍ପର ସମାନ୍ତର ଭାବରେ ଗତି କରୁଥିବେ, ସେ କେବେ ବି ଛେଦ କରିପାରିବେ ନାହିଁ। ମାନେ ପରସ୍ପର ଭିତରେ ଡିଷ୍ଟାନ୍ସ ରହିଥିବ ଏବଂ ନିଜ ନିଜ ଦିଗରେ ଆଗକୁ ଆଗକୁ ଗତି କରୁଥିବେ। ଆକୁ ଆମେ କହିବା କ'ଣ ନା ଇଏ ଯଦି ଏ ସରଳରେଖା ହୁଏ, ଯଦି ବି ସରଳରେଖା, ତାହେଲେ ଏ ଆଉ ବି ସରଳରେଖା ପରସ୍ପର କ'ଣ, ସରି ଏମିତି ଲେଖିବନି, ଆର ନାଁ ଦେଲି ଏ ବି ସି ଡି, ତାହେଲେ ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଏମିତି ଲେଖିବ। ଓକେ, ଏ ବି ସମାନ୍ତର ସି ଡି, ତାହେଲେ ଏଇ ଦୁଇଟା ସରଳରେଖାକୁ ଆମେ କ'ଣ କହିବା? ସମାନ୍ତର ସରଳରେଖା। ଓକେ, ଯେଉଁ ଦୁଇଟା ସରଳରେଖା କେବେ ବି ଛେଦ କରିପାରିବେ ନାହିଁ। ଆଉ ଦୁଇଟି ସରଳରେଖା ସବୁବେଳେ କେତୋଟି ବିନ୍ଦୁରେ ଛେଦ କରିବେ ମନେ ରଖିଥାଅ, ଦୁଇଟି ସରଳରେଖା ଯଦି ଇଏ ଏ ବି ସରଳରେଖା ହୁଏ, ଇଏ ସି ଡି ସରଳରେଖା ହୁଏ, ତାହେଲେ ଏ ପ୍ରତ୍ୟେକ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ। ଏ ବିନ୍ଦୁର ନାଁ ଦେଲେ ତାଙ୍କର କମନ୍ ପଏଣ୍ଟ ରହିବ ଗୋଟିଏ। ତାହେଲେ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଆକୁ ଏ ଦୁଇଟା ସରଳରେଖାକୁ ଛେଦି ସରଳରେଖା ବୋଲି କୁହାଯାଏ। ଇଏ ପରସ୍ପର ଇଣ୍ଟରସେକ୍ସନ୍ କରୁଛନ୍ତି, ବଟ୍ ଏ ଦୁଇଟା ସରଳରେଖା ଆମର କ'ଣ ହେଇଛନ୍ତି ନା ସମାନ୍ତର ହେଇଛନ୍ତି। ତାହେଲେ ଆମେ ଆଉ କହିବା ସମାନ୍ତର ସରଳ ରେଖା, ସମାନ୍ତର ସରଳରେଖା। ତାପରେ କହୁଛି ଯେ ଦୁଇଟି ବିନ୍ଦୁ ଯେଉଁ ସରଳରେଖାଟି ଆମେ ଏଠି ଅଙ୍କନ କରୁଛେ, ଏଇ ଯେଉଁ ସରଳରେଖାଟି ଆମେ ଅଙ୍କନ କଲେ, ଏଇ ସରଳରେଖା ମଧ୍ୟରେ ଅସଂଖ୍ୟ ବିନ୍ଦୁର ସମାହାର ସରଳରେଖା। ସରଳରେଖା ମାନେ କ'ଣ? ଅସଂଖ୍ୟ ବିନ୍ଦୁ, ତା ଭିତରେ ଅନେକ ବିନ୍ଦୁ ରହିଛି। ତ ସେ ତା ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଭିତରେ ଆମେ ଡିଷ୍ଟାନ୍ସଟା କେମିତି ମାପିବା, ତାଙ୍କ ଭିତରେ ଯେଉଁ ଦୂରତ୍ୱ, ସରଳରେଖାର ଯେଉଁ ଦୁଇଟା ବିନ୍ଦୁ ଭିତରେ ଦୂରତ୍ୱ, ମୁଁ କହିଲି କ'ଣ, ଇଏ ଗୋଟେ ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ହେଲା ସି ପଏଣ୍ଟ, ତିନିଟା ପଏଣ୍ଟ ଆମେ ନେଲୁ। ମୁଁ କହିଲି ଆଙ୍କ ଭିତରେ ଦୂରତ୍ୱ ଆମେ ମାପିବା କେମିତି? ଏ ସରଳରେଖା ଭିତରେ ଦୂରତ୍ୱ ମାପିବାର ଫର୍ମୁଲା କ'ଣ ନା ମନେ ରଖିଥାଅ, ସରଳରେଖା ଭିତରେ ଦୂରତ୍ୱ ମାପିବାର ଫର୍ମୁଲା ହେଉଛି ପି ମାଇନସ୍ କ୍ୟୁର ପରମ ମାନ। ବୁଝିପାରୁଛ ନା ନାଇଁ? ପି ମାଇନସ୍ କ୍ୟୁର ପରମ ମାନ, ପି ମାଇନସ୍ କ୍ୟୁର ପରମ ମାନ ମାନେ ତାଙ୍କ ଭିତରେ ଯେଉଁ ପଏଣ୍ଟରେ ଯେଉଁ, ଆକୁ ତୁମେ ନେକ୍ସଟ ହାୟର ଇଏକୁ ଜାଣିବ ଯେତେବେଳେ ମୁଁ ଅଧିକ ପଢ଼େଇବି, କାରଣ ଏ ଯେଉଁ ପି କ୍ୟୁ ଆ ଉପରେ ଯଦି ଦୁଇଟା ପଏଣ୍ଟ ହୁଏ ପି କ୍ୟୁ ଦୂରତ୍ୱ, ବୁଝିଗଲା? ଯେତେବେଳେ ଦୁଇଟା ପଏଣ୍ଟ ମୁଁ ନେଇଗଲି ପି କ୍ୟୁ ଦୁଇଟା ଦୂରତ୍ୱ ନେଇଗଲି, ସେତେବେଳେ ଯେତେବେଳେ ଦୁଇଟା ପଏଣ୍ଟ ମୁଁ ଦୂରତ୍ୱ ନେଇଗଲି କି ପି କ୍ୟୁ ହଉ କି ଏଠି ଏ ବି ସି, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଆଙ୍କ ଭିତରେ ଦୂରତ୍ୱ କି ଆଙ୍କ ଭିତରେ ଦୂରତ୍ୱ, ତେଣୁ ଏଠି ଲେଖିବ କ'ଣ? ଏ ମାଇନସ୍ ବି କି ବି ମାଇନସ୍ ସିର ପରମାନ। କାରଣ ଏ ଯେଉଁ ଜାଗାର ଭ୍ୟାଲୁ ଆମକୁ କ'ଣ ନା ଗ୍ରାଫରେ ଦେଖିବାକୁ ପାଇବୁ। ଏମିତି ଆମେ କହିପାରିବାନି ଯେ କାରଣ ଅସଂଖ୍ୟ ଏ ବିନ୍ଦୁ ତା ପାଖକୁ ଲାଗି ଲାଗି ତା ଭିତରେ ଯେଉଁ ଗ୍ୟାପ୍ଟା ଆମେ କ'ଣ କରୁ ନା ଡାଇଗ୍ରାମ ଆକାରରେ ଦେଖିବୁ। କେଉଁଥିରେ ନା ଗ୍ରାଫ ଡାଇଗ୍ରାମରେ ଆମେ ତାର ବିଭିନ୍ନ ଜାଗାର ସବୁ ପଏଣ୍ଟ ନେଇକି, କାରଣ ଯେଉଁ ଚାରିଟା କ୍ୱାଡ୍ରାଣ୍ଟ କଥା ତ ତୁମେ ତ ଏବେ ତ ନୂଆ ଷ୍ଟାର୍ଟିଂ ନା, ଯେହେତୁ 8 କ୍ଲାସ୍ ଏତେ ତ ଜାଣିନ। ତେଣୁ ଏଇଟା ଖାଲି ତୁମର ଫର୍ମୁଲା ହିସାବରେ ମନେ ରଖିବ ଯେ ପି ମାଇନସ୍ କ୍ୟୁ ହେଉଛି କ'ଣ ଦୂରତା ମାପିବାର ଫର୍ମୁଲା। ଓକେ, ତେଣୁ ହାୟର ଗଲେ ମୁଁ ତାର ସବୁ ପଏଣ୍ଟକୁ କେମିତି ନିଆଯିବ, କେମିତି କେମିତି କରାହେବ, ସେ ହାୟର ମ୍ୟାଥରେ ଅଛି, ଆଗକୁ ଆଗକୁ ପଢ଼ିଲେ ଜାଣିହେବ। ତାପରେ କ'ଣ କହୁଛି ନା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ? ମଧ୍ୟବର୍ତ୍ତିତା କ'ଣ ନା ମଧ୍ୟବର୍ତ୍ତିତା ମାନେ ସେଠି ଗୋଟେ ସରଳରେଖା ହୁଏ, ତିନିଟା ପଏଣ୍ଟ ଆମେ ନେଇଗଲେ ତାହେଲେ ଏମାନଙ୍କର ସବୁ ଡିଷ୍ଟାନ୍ସ ସମାନ ରହିବ। ଇଏ 8 ଯେତିକି ଡିଷ୍ଟାନ୍ସ ରହୁଛି, ଇଏ 8 ସେତିକି ଡିଷ୍ଟାନ୍ସ ରହୁଛି, ଇଏ 8 ମଧ୍ୟ ସେତିକି, ଇଏ 8 ମଧ୍ୟ ସେତିକି ଡିଷ୍ଟାନ୍ସ, ଇଏ 8 ମଧ୍ୟ ସେତିକି। ତାହେଲେ ଜାଣିବା କେମିତି ନା ଯଦି ଏ ବିର ଡିଷ୍ଟାନ୍ସ ପ୍ଲସ୍ ବି ସିର distance equal to A sir distance ହେବ। ମାନେ ମୋ କହିବା କଥା, ଯଦି ଏ ବିର ଡିଷ୍ଟାନ୍ସ 5 ସେଣ୍ଟିମିଟର ଆଉ ବି ସିର ଡିଷ୍ଟାନ୍ସ 6 ସେଣ୍ଟିମିଟର, ତାହେଲେ ହେଲା 5 plus 6 is equal to AC ହେଇଗଲା କେତେ? 11। ଇଏ ହେଇଗଲା ମଧ୍ୟ 11। 6 5 11, ଇଏ ବି 11 ନୁହଁ, ଇଏ 6, ଇଏ 5। ତାହେଲେ ବୁଝିଗଲା ନା? ଏଠୁ ଆର ଡିଷ୍ଟାନ୍ସ ପ୍ଲସ୍ ଏଠୁ ଆର ଡିଷ୍ଟାନ୍ସର ସମଟା ଏ ସିର ଡିଷ୍ଟାନ୍ସର ସମ୍ ସହିତ ଯଦି ଇକ୍ୱାଲ୍ ହେଉଥିବ, ତାହେଲେ ଆମେ ଜାଣିବା କ'ଣ ସେ ଦୁଇଟା ପରସ୍ପର ମଧ୍ୟବର୍ତ୍ତୀଟା। ଏସବୁ ବିନ୍ଦୁ, ଏ ବିନ୍ଦୁ ହେଉଛି ଏଇ ସରଳରେଖାର ବି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, କାରଣ ଆର ଆଡ଼କୁ ଯେତିକି ଡିଷ୍ଟାନ୍ସ ରହିଲା ତାର ସି ଆଡ଼କୁ ମଧ୍ୟ ସେତିକି ଡିଷ୍ଟାନ୍ସ ରହିଲା। ଏ ହେଲା କ'ଣ ନା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ପରେ ଆମେ କ'ଣ ଦେଖିବା? ରେଖାଖଣ୍ଡ। ସରଳରେଖା ବାବଦରେ ପଢ଼ିଥିଲେ, ଏବେ ଦେଖିବା କ'ଣ ନା ରେଖା ଖଣ୍ଡ। ରେଖାଖଣ୍ଡ କାହାକୁ କହିବା ନା ଯଦି ଏ ବି ଗୋଟେ ସରଳ ରେଖା ହୁଏ ଆର ଯେକୌଣସି ଦୁଇଟା ବିନ୍ଦୁ ଆମେ ତା ଭିତରେ ନେଲେ ସି ଡି, ଯେଉଁ ସରଳରେଖାର ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଉଭୟ ପ୍ରେଜେଣ୍ଟ ମାନେ ଅବସ୍ଥିତ କରନ୍ତି। ଇଏ ବି ଗୋଟେ ସରଳରେଖା ହେଲା, ଭଲସେ ବୁଝ, ଏ ବି ଗୋଟେ ସରଳରେଖା, ତା ଭିତରୁ ଆମେ ଦୁଇଟା ପଏଣ୍ଟ ନେଲେ କିଏ ସି ଆଉ ଡି ଦୁଇଟା ବିନ୍ଦୁ ନେଲେ, ତାର ଏ ବି ସରଳରେଖା ଉପରିସ୍ଥ ଯେଉଁ ସି ଡି ର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ, ଆର ଆଦ୍ୟ ବିନ୍ଦୁ ରହିଲା ସି ଆଉ ପ୍ରାନ୍ତ ବିନ୍ଦୁ ରହିଲା ସି, ସେଇ ସି ଡିକୁ ଆମେ କ'ଣ କହିଲେ? ରେଖାଖଣ୍ଡ। ତାର ସଂକେତ ହେଉଛି ଉପରେ ଏମିତି ଗାରଟା ଦେଇଦେବ। ଓକେ, ସି ଡି ହେଉଛି କ'ଣ ନା ରେଖାଖଣ୍ଡର ସିମ୍ବଲ। ତେଣୁ ସି ଡି ହେଉଛି ରେଖାଖଣ୍ଡ, ଯାହାର ମନେ ରଖିଥା ରେଖାଖଣ୍ଡ କ'ଣ ନା ଯେଉଁ ସରଳରେଖାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ପ୍ରେଜେଣ୍ଟ, ମାନେ ସେଇଟା କ'ଣ ଗୋଟେ ସୀମିତ ହିସାବରେ ରହିଲା। ରେଖାଖଣ୍ଡକୁ ଆମେ ସବୁବେଳେ ମାପିବା 50 ମିଟର, 60 ମିଟର, 5 ସେଣ୍ଟିମିଟର, 100 ସେଣ୍ଟିମିଟର, 1000 ସେଣ୍ଟିମିଟର, ଯେତେ ଡିଷ୍ଟାନ୍ସ, 3 କିଲୋମିଟର, 4 କିଲୋମିଟର ରେଖାଖଣ୍ଡ ହେଲେ ଆମେ ମାପି ପାରିବା, କିନ୍ତୁ ସରଳରେଖାକୁ କେବେ ଆମେ ମାପି ପାରିବା ନାହିଁ। ତେଣୁ ସରଳରେଖା ଭିତରୁ ଦୁଇଟା ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁକୁ କାଟିକି ଯେଉଁ ପିସ୍ଟା ଆମେ କାଢ଼ି ଆଣିଲେ ତାକୁ ଆମେ କହିଲେ ରେଖାଖଣ୍ଡ। କ୍ଲିଅର? ରେଖାଖଣ୍ଡ ପରେ ଆମେ ଜାଣିବା କ'ଣ? ରଶ୍ମି। ଓକେ, ରଶ୍ମି ବାବଦରେ ଟିକେ ଜାଣିବା। ରଶ୍ମି କ'ଣ? କାରଣ ଆମେ ତ ସବୁ ବଡ଼ ବଡ଼ ଗଣିତଜ୍ଞ, ଆମ ଇଣ୍ଡିଆର ଗଣିତଜ୍ଞ ହେଲେ କିଏ? ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ ନା ନାଇଁ? ରଶ୍ମି ବାବଦରେ ଜାଣିବା। ରଶ୍ମି କ'ଣ ନା ସେ କହୁଛି ରଶ୍ମି ହେଉଛି ଗୋଟେ ସରଳରେଖା ଯାହାର ଆଦ୍ୟ ବିନ୍ଦୁ ଅଛି ଓ ପ୍ରାନ୍ତ ବିନ୍ଦୁ ନଥିବ। କେମିତିଆ ନା ଏମିତି ଚିହ୍ନଟା ତ ଦେଖ, ଏଇଠୁ ଆରମ୍ଭ ହେଲା, ଏ ପଏଣ୍ଟରୁ ଆମର ଆରମ୍ଭ ହେଲା, ମନେକର ଏ ପଏଣ୍ଟରୁ ଆମର ଆରମ୍ଭ ହେଲା, ଏଠି ବି ଆମେ ଏବେ ଖାଲି ପ୍ରେଜେଣ୍ଟ ପାଇଁ ଆମେ ନାଁକରଣ ପାଇଁ ଆମେ ଏବେ ଏଠି ଲେଖିବା। କିନ୍ତୁ ମୁଁ ଯଦି କହିବି ଆର ପ୍ରାନ୍ତ ବିନ୍ଦୁ କେଉଁଟା, ସରି ଆଦ୍ୟ ବିନ୍ଦୁ କେଉଁଟା ନା ତାକୁ ସାର୍ ଏ ପ୍ରାନ୍ତ ବିନ୍ଦୁ ସାର୍ ନାହିଁ, ଆଗୁ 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 ସସୀମ ପର୍ଯ୍ୟନ୍ତ ପୁରା ଅସୀମ ପର୍ଯ୍ୟନ୍ତ ମାଡ଼ି ଯାଇଛି, ମାନେ ଠିକଣା ନାହିଁ କେଉଁ ଯାକେ ସେ ଯିବା କଥା ଯାଇଛି। ତେଣୁ ଯାହାର ଆଦ୍ୟ ବିନ୍ଦୁ ଅଛି ତାହେଲେ ରଶ୍ମି କଲେ କ'ଣ ଲେଖିବ ନା ଆଦ୍ୟ ବିନ୍ଦୁ ଯେଉଁ ରେଖାଖଣ୍ଡର, ଲେଖିଦେଉଛି ଏଠି ସଂଜ୍ଞାଟା, ଯେଉଁ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ ତାକୁ ଆମେ ରଶ୍ମି କହିଥାଉ। ଓକେ, ତାହେଲେ ଯାହାର ଆଦ୍ୟ ବିନ୍ଦୁ ରହିଲା ପ୍ରାନ୍ତ, ତାକୁ ବହୁତ କେସ୍ରେ ତମେ ମଧ୍ୟ ଦେଖିଛ ଯେ କ'ଣ ରଶ୍ମିର ବ୍ୟବହାର ନା ନାଇଁ। ତେଣୁ ଯାହାର ଆଦ୍ୟ ବିନ୍ଦୁ ଅଛି ଆଉ ପ୍ରାନ୍ତ ବିନ୍ଦୁ ନାହିଁ, ରଶ୍ମିଟା ଏଇଭଳିଆ ଫିଙ୍ଗରଟା। ଓକେ, ତ ନେକ୍ସଟ ଚାପ୍ଟର ଗଲା ରଶ୍ମି। ରଶ୍ମି ପରେ ଆମେ ଯିବା କେଉଁଠିକି ନା ରେଖାଖଣ୍ଡ, ରଶ୍ମି ଆଉ ପଢ଼ିଲେ କ'ଣ ସରଳରେଖା, ଆଙ୍କ ଭିତରେ ଆମ କମ୍ପାରିଜନଟା ଦେଖିବା।
ରେଖାଖଣ୍ଡ, ସରଳ ରେଖା ଆଣ୍ଡ କ'ଣ ରଶ୍ମି। ଏଇ ତିନି ଜଣ ଭିତରେ ଆମେ କମ୍ପାରିଜନ୍, ମାନେ ତାଙ୍କ ଭିତରେ କ'ଣ ସମ୍ବନ୍ଧ ଦେଖିବା ଯେ ଇଏ ପରସ୍ପର ଭିତରେ ସମ୍ବନ୍ଧ ରଖୁଛନ୍ତି ନା ନାହିଁ। ହଁ, କାରଣ ରଶ୍ମି ତ ବି ସରଳ ରେଖାର ପାର୍ଟ, ରେଖାଖଣ୍ଡ ବି ସରଳ ରେଖା ପାର୍ଟ, ଆଉ ସରଳ ରେଖାଟା ହେଉଛି କ'ଣ ସବୁଠାରୁ ବୃହତ୍। ସିଏ ହେଉଛି ଯଦି ଗୋଟେ ସରଳ ରେଖା ଯଦି ଗୋଟେ ବୃହତ୍ ସେଟ୍ ହୁଏ, ସରଳ ରେଖା ଯଦି ଗୋଟିଏ କ'ଣ ବୃହତ୍ ସେଟ୍ ହୁଏ, ସରଳ ରେଖା ଯଦି ଗୋଟିଏ କ'ଣ ବୃହତ୍ ସେଟ୍ ହୁଏ, ତା ଭିତରେ ଆମର ରେଖାଖଣ୍ଡ ରହିଗଲା, ଏଠୁ ଆରମ୍ଭ କରି ଏଇଟା ବି ରଶ୍ମି ରହିଗଲା। ତା ମାନେ କ'ଣ ନା ରେଖାଖଣ୍ଡ subset of Rashmi subset of ସରଳ ରେଖା। ଇଏ ହେଉଛି ତାଙ୍କ ଭିତରେ କ'ଣ ସମ୍ବନ୍ଧ, କାରଣ ସରଳ ରେଖା ଭିତରେ ରଶ୍ମି ରହିବ, ରେଖାଖଣ୍ଡ ବି ରହିପାରିବ। ରଶ୍ମି ରେଖାଖଣ୍ଡର କାହିଁ ସବସେଟ୍, ଯେଉଁ ରେଖାଖଣ୍ଡ ରଶ୍ମିର କାହିଁ ସବସେଟ୍ ହେଲା? କାରଣ ଯଦି ଆମେ ଗୋଟେ ରଶ୍ମି ନେଉ, ତାର ଯଦି ଦୁଇଟା ବିନ୍ଦୁ ଆମେ ନେଇଗଲୁ ଏ ଆଣ୍ଡ ବି, ତାହେଲେ ଇଏ ମଧ୍ୟ କ'ଣ ଗୋଟେ ହେଇଗଲା ରେଖାଖଣ୍ଡ। କାରଣ ରେଖାଖଣ୍ଡର ଆଦ୍ୟ ପ୍ରାନ୍ତ ବିନ୍ଦୁ ଥାଏ, କାରଣ ଆର ତ ଆଦ୍ୟ ବିନ୍ଦୁ, ରଶ୍ମିର ତ ଆଦ୍ୟ ବିନ୍ଦୁ ଅଛି, ତେଣୁ ପ୍ରାନ୍ତ ବିନ୍ଦୁ ତ ନାହିଁ। ତେଣୁ ତା ଭିତରୁ ଯେକୌଣସି ପିସ୍ ଆମେ ନେଇଗଲେ କ'ଣ ହେବ ସିଏ ନା ଆମକୁ ଦର୍ଶାଇ ଦେଲା କ'ଣ ରେଖାଖଣ୍ଡ। କ୍ଲିଅର? ତାପରେ ଆମେ ଯିବା କ'ଣ, ଇଏ ଗଲା ସରଳରେଖା ବିଷୟରେ ପଢ଼ିଲେ, ରେଖାଖଣ୍ଡ ବିଷୟରେ ପଢ଼ିଲେ, ରଶ୍ମି ବିଷୟରେ ପଢ଼ିଲେ ନା ନାହିଁ? ତାପରେ ଆମେ ଯିବା କ'ଣ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ ନା ସେ କହୁଛି ଯଦି ଏସ୍ ଗୋଟେ ସେଟ୍ ହୁଏ, ଏସ୍ ଗୋଟେ ସେଟ୍ ହୁଏ ଆଣ୍ଡ ଏ ଓ ବି ତାହାର ଉପରିସ୍ଥ ବିନ୍ଦୁ ହୁଅନ୍ତି, ତାହାର ବିନ୍ଦୁ ହୁଅନ୍ତି, ଏ ବି ସରଳରେଖା, ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଯଦି ଏସ୍ ହୁଏ, ତେବେ ତାହାକୁ ଆମେ ଏକ ଉତ୍ତଳ ସେଟ୍ ବୋଲି କହିବା। ଏକ୍ଜାମ୍ପଲ୍ କିଏ ନା ଉତ୍ତଳ ସେଟ୍ କିଏ? ଯଦି ଇଏ ସରଳରେଖା ଗୋଟେ ଉତ୍ତଳ ସେଟ୍ ହୁଏ, ଏ ବି ବିନ୍ଦୁ ନେଲେ ରେଖାଖଣ୍ଡ ବାହାରିଲା। ରଶ୍ମି ଗୋଟିଏ, ଏଟା ହେଲା ରେଖା, କେଉଁ ରେଖା? ସରଳ ରେଖା। ଇଏ ହେଲା କ'ଣ ରଶ୍ମି, ଇଏ ହେଲା ରେଖାଖଣ୍ଡ, ସରି, ଏ ହେଲା ରେଖାଖଣ୍ଡ, ରେଖାଖଣ୍ଡ। ଓକେ, ହେଲା ତିନିଟା ପାର୍ଟ। ଓକେ, ତେଣୁ ଇଏ ହେଲା କାହାର ଏକ୍ଜାମ୍ପଲ୍ ନା ଉତ୍ତଳ ସେଟ୍ର ଏକ୍ଜାମ୍ପଲ୍। କାରଣ ଆଙ୍କ ସରଳ ରେଖା ଭିତରେ ଯଦି ସରଳ ରେଖାକୁ ଆମେ ଏସ୍ ସେଟ୍ ବୋଲି ନେବା, ତାହେଲେ ମୁଁ ଏଠି ଦୁଇଟା ପଏଣ୍ଟ ନେଇଗଲି ଏ ଆଣ୍ଡ ବି, ତାହେଲେ ଏ ଆଣ୍ଡ ବିଟା ଯେଉଁଟା ହେଇଗଲା ଇଏ ସବସେଟ୍ ଅଫ୍ ଏସ୍ ହେବ ନା ନାହିଁ? ସେମିତି ରଶ୍ମି ଭିତରେ ଯଦି ମୁଁ ନେଇଗଲି ପି ଆଉ ବି, ଯଦି ଦୁଇଟା ପଏଣ୍ଟ ନେଇଗଲି, ପି ଆଉ beta subset of P B subset of S set ହେବ ନା ନାହିଁ? ରଶ୍ମିର ଯେକୌଣସି ସେଟ୍ ନେଇଯାଅ, ଜେଡ୍ ସେଟ୍ ନେଇଯାଅ, ୱାଇ ସେଟ୍ ନେଇଯାଅ, ଏମ୍ ସେଟ୍ ନେଇଯାଅ। ଓକେ, ତାହେଲେ ଇଏ ଥିଲା ତୁମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତେଣୁ ଜ୍ୟାମିତିର ପ୍ରଥମ କ୍ଲାସ୍ର ଏଇଗୁଡ଼ା ସବୁ ପାଟର୍ନ ରହିଲା, ଯେଉଁଗୁଡ଼ାକ ଆମେ ସରଳରେଖା, ରଶ୍ମି, ତାପରେ ଆମେ ସବୁ ଜାଣିଲେ କ'ଣ ନା ରେଖାଖଣ୍ଡ, ତାପରେ ରେଖାଖଣ୍ଡରେ ସରଳ ରୈଖିକ ବିନ୍ଦୁ, ଅଣସରଳ ରୈଖିକ ବିନ୍ଦୁ, ସିଧାରେ ଯେଉଁ ବିନ୍ଦୁଟା ରହିଲା, ଯେଉଁ ବିନ୍ଦୁକୁ ଆମ ମନ ଇଚ୍ଛା ଆଡ଼େ ସାଡ଼େ ନେଲେ ସେ ତ ଆଉ ସରଳ ରେଖାରେ ଯାଇପାରିବ ନାହିଁ। ତେଣୁ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ଆର ଫାଷ୍ଟ ଚାପ୍ଟରଟାକୁ ରିଭିଜନ୍ କରିବା। ସେଥି ପର୍ଯ୍ୟନ୍ତ ତୁମେ ଟୋଟାଲ୍ ଚାପ୍ଟରଟାକୁ ରିଭାଇଜ୍ କରିଦିଅ, ଭଲସେ ଦେଖିଦିଅ କ'ଣ ସରଳରେଖା ଏଗୁଡ଼ା ସବୁ ଦେଖିଦିଅ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଡେରି ନକରି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଉ ପିଲାମାନଙ୍କ ମଧ୍ୟରେ ମଧ୍ୟ କ'ଣ କରିଦିଅ, ସେୟାର କରିଦିଅ।